ଏବେ ନେଲୁ, ଭ୍ୟାକ୍ସିନ୍ ନେଲୁ ଆଉ।
ଏଇଟା କ'ଣ ତିଆରି ହେଉଛି, କିଏ କହିପାରିବେ? ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଉଛି।
Hi friends, welcome to back my channel Pinky Vlog Videos. Friends, ଆଜି ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି, ଯିବି ଭ୍ୟାକ୍ସିନ୍ ନେବାକୁ ଆଉ ଭ୍ୟାକ୍ସିନ୍ ଥାର୍ଡ଼ ଡୋଜ୍ କମ୍ପ୍ଲିଟ୍ କରିବା। ଆଉ ତ ସେଥିପାଇଁ ମୁଁ ଏବେ ଆମ ସାଲେପୁର ବିଏସ୍ସି ଯିବା ପାଇଁ ପଡ଼ିବ। ଆମ ଅନଲାଇନ୍ ବୁକିଂ କରିଦେଇଛୁ, ବାପାଙ୍କର, ମୋର ଆଉ ବୋଉର, ତିନି ଜଣ ଯାକ ଯିବୁ। ସେମାନେ ଗାଡ଼ିରେ ଯିବେ, ମୁଁ ମୋର ସାଇକେଲ ନେଇକି ଯିବି। ଆଉ ଥାର୍ଡ଼ ଡୋଜ୍ଟା କମ୍ପ୍ଲିଟ୍ କରିଦେବା। ଆଉ ଯେଉଁମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେଉଁମାନେ ନେଇନାହାନ୍ତି ଥାର୍ଡ଼ ଡୋଜ୍ଟା, ତ ଯାଇକି ଅନଲାଇନ୍ରେ ବୁକ୍ କରିଦେଲେ ବହୁତ ଜଲ୍ଦି ହେଇଯାଉଛି। ଆଉ ଅନଲାଇନ୍ରେ ବୁକ୍ କରିକି ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ, ଥାର୍ଡ଼ ଡୋଜ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଏତିକି ରିକ୍ୱେଷ୍ଟ, ଆପଣଙ୍କ ଦେହ ପାଇଁ ବହୁତ ଭଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ସେଇଠି ଆପଣଙ୍କ ସହିତ ଦେଖାହେବ। ଏବେ ଯାଉଛି, ଟାଟା, ବାଏ ବାଏ। ବାପା ବୋଉ ବାହାରି ସାରିଲେଣି ଆଉ ତାଙ୍କ ଆଗରୁ ମୋତେ ଯିବାକୁ ପଡ଼ିବ। ମୁଁ ସାଇକେଲରେ ଯିବି ନା, ଯିବା ପାଇଁ ପଡ଼ିବ। ମୁଁ ଏବେ ରହୁଛି, ଟାଟା।
ତ ମୁଁ ଆସିକି ପହଞ୍ଚିଗଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ସାଲେପୁରର, ସାଲେପୁର PHC ଏଇଟା ଆମର। ତ ଏବେ ଆସି ପହଞ୍ଚିଗଲି, ଚାଲନ୍ତୁ ଏଣ୍ଟ୍ରି କରିବା।
ଏବେ ନେଲୁ, ଭ୍ୟାକ୍ସିନ୍ ନେଲୁ। ଆଉ ଏଟା ଥିଲା ଆମର ଥାର୍ଡ଼ ଡୋଜ୍। ତ ଯେଉଁମାନେ ଏତିକି ରିକ୍ୱେଷ୍ଟ, ଯେଉଁମାନେ ଥାର୍ଡ଼ ଡୋଜ୍ କମ୍ପ୍ଲିଟ୍ କରିନାହାନ୍ତି, ପ୍ଲିଜ୍ ଆସିକି କମ୍ପ୍ଲିଟ୍ କରିନିଅନ୍ତୁ ଥାର୍ଡ଼ ଡୋଜ୍ଟା। କରୋନାର ଥାର୍ଡ଼ ଡୋଜ୍ଟା କମ୍ପ୍ଲିଟ୍ କରିବା ନିହାତି ଦରକାର। ସମସ୍ତେ ଟାଇମ୍ ବାହାର କରିକି ଆସିକି ଥାର୍ଡ଼ ଡୋଜ୍ଟା ନେଇଯାଆନ୍ତୁ। ଆମେ ବାପାଙ୍କର, ମୋର, ବୋଉର ଆସିଥିଲୁ ଆଜି। ତ ଏବେ ଯାଉଛୁ। ବାବା ଗାଡ଼ି ନେଇକି ଆସିଛନ୍ତି ଟିଭିଏସ୍, ମୁଁ ସାଇକେଲ ନେଇକି ଆସିଛି। ତ ଯିବୁ। ମୋ ବୋଉ ଆସିଛି କ'ଣ ନେବା ପାଇଁକା। କ'ଣ ନେବୁ? ଦେଖ, ବାଛ ତୁ, ବାଛ।
କୋଉଟା କହୁଥିଲୁ?
ତୁ ଏଇଟା ପସନ୍ଦ ଅଛି ନା?
ଆଉ ଅଲଗା ଅଲଗା କେମିତି ଅଛି? ଭଲ ଦେଖିବା।
ଆ ପ୍ରାଇସ୍ କେତେ ଲେଖା ଅଛି? 220। ଶାଢ଼ୀ ଦେଖୁଛି, ମୋବାଇଲ ନେବା ଠିକ୍ ନାହିଁ। ବେଡ଼ସିଟ୍ ଆଗେ ନେଇକି ସେପଟେ। ଖରା ହେଉଛି ବହୁତ, ଜଲ୍ଦି ପଳେଇ ଯିବାର ଅଛି। ଗାଡ଼ିରେ ଆସିନି, ସାଇକେଲ ଆଇଛି, ପଳେଇବା। ଓହୋ, ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ଦେଖନ୍ତୁ ଗେଟଅପ୍ ଦେଖନ୍ତୁ, ଝାଳ ହୋଇଯାଇଛି। ଖରା ବହୁତ ହେଇଛି। ଖରା ତ ଯାହା ହେଇଛି ଯେ ଗୁଳୁଗୁଳି ବହୁତ ଜୋର ହେଉଛି, ବହୁତ ଟାୟାର୍ଡ଼ ଲାଗୁଛି। ଯାହା ଆସିଲା, ମୋ ସାଙ୍ଗଟା ଗୋଟେ ଭେଟ ହେଇଗଲା, କଥା ହେଇକି ପଳେଇ ଆସିଲି। କେତେ ଖରା ହେଉଛି, ଟାଇମ୍ ଜାଣି ହେଲାନି। ଯାଏ ଟିକେ ଚେଞ୍ଜ କରିକି ଟିକେ ଖାଇ ନେବା। ଆସିକି ହେଲାଣି 1:30। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ପୁରା ହୁଲିଆ ଢିଲା, ଫ୍ୟାନ୍ ଟିକେ ବସ। ଏବେ ରଖୁଛି, ଟାଟା।
The next day.
ତ ଫ୍ରେଣ୍ଡସ୍, ମୁଁ ଛତା ଧରିକି ଆସିଲି। ଏତେ ଜୋର ଖରା ଯେ କୁହନ୍ତୁନି। ବାପା ସେପଟେ ଯାଉଛନ୍ତି ଆଉ ମୁଁ ପାଣି, ଗ୍ଲୁକୋନ୍ ପାଣି ଆଣିଥିଲି, ବିସ୍କିଟ୍ ଗୋଟେ ଆଣିଥିଲି, ଦେଇକି ଗଲି। ବହୁତ ଜୋର ଖରା ହେଉଛି, କାମ କରିବା ତ ହଇରାଣ। ଆଉ ଛତାଟା ବି ବାପାଙ୍କୁ ଦେଇଯାଇଥାନ୍ତି। ବାପା କହିଲେ ଛତା ଧରିକି ମୁଁ କାମ କରିପାରିବିନି, ତ ମୁଁ ଛତାଟାକୁ ନେଇକି ଯାଉଛି, ପଳେଇବି ଏପଟେ। ସେ ଆଉଟା ବିଲକୁ ଗଲେ ସେପଟକୁ, ଏପଟେ ବହୁତ ଜୋର ଖରା ହେଉଛି। ମୁଁ ଯାଉଛି ଏବେ ଘରକୁ ପଳେଇବି। ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା କାଟୁଛି। ଖରା ତ ଖରା ହେଉଛି, ଗୁଳୁଗୁଳି ବି ବହୁତ ଜୋର ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯାଉଛି। ଆଉ ଏଠି ବିଲରେ ଚାଲିଲେ କାଳେ ବାଇଚାନ୍ସ ଫୋନ୍ଟା ଯଦି ହାତରୁ ଖସିଗଲା, ମୋ ଅବସ୍ଥା ଢିଲା ହେଇଯିବ। ମୁଁ ଯାଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବିଲରୁ ଆସି ପହଞ୍ଚିଲି। ଆସି ଟିକେ ଗ୍ଲୁକୋନ୍ ପାଣି କରି ପିଇଲି। ଏଠି ଅଛି ପାଣି କରି ଟିକେ ଗ୍ଲୁକୋନ୍ ପାଣି ପିଇଲି, ଟିକେ ରିଲାକ୍ସ ଲାଗିବ। ଏ ଖରା ଯେଉଁ ଏଟା ଖରା ହେଉଛି, ଗ୍ଲୁକୋନ୍ ପାଣି ନିହାତି ପିଇବା ଦରକାର, ଏନର୍ଜି ଆସିବ ଟିକେ। ଟିକେ ରେଷ୍ଟ ନେଇଯାଏ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ହାଏ ଭାଉଜ, ହାଏ।
ହଁ, ସେଇକୁ ଆସିବ ନା। ବାଏ। କେତେ ସରଦାରେ ନା ନଣନ୍ଦ କହୁଛି ହାଏ। ଏପଟେ ଭାଉଜ କାମରେ ଲାଗିଛନ୍ତି। क्या कर रहे हैं आप? ଆଜି ବାଉଦୁ ସେ ଘରକୁ ଯିବା। ଦୌଡ଼ି ଦୌଡ଼ି ଦୌଡ଼ିକା ଦୌଡ଼ିକା ନା, ମୁଁ ପଳେଇବି କାଖ ହେଇକି, ମୁଁ କାଖ ହେଇ ପଳେଇବି। ଦୌଡ଼ିକା। ହଁ, ଦୌଡ଼ି ଦୌଡ଼ି ଦୌଡ଼ି।
ତୁ ତଳେ କାଇଁ ଥୋଇଥିଲୁ ପଚାର, ତଳେ କାଇଁ ଥୋଇଥିଲୁ?
କାଇଁ ରଖିଥିଲୁ? ଆଇଲେ ଆଇଲେ ଭିଡ଼ିଓ କରିଲ ନା ତ ନା। ମତେ କହ, ମତେ କହ ଧନ। ଚୁଚୁ ଦେବି କହିଲେ, ଚୁଚୁ ଦେବି ଭଲ କହ। I love you too. Hi friends. ତ ଫ୍ରେଣ୍ଡସ୍, ମୁଁ ଆଜି ଇଚ୍ଛା କଲି ଚାଉମିନ କରିବା। ସୋ ଇଭିନିଂ ଆଜି ଚାଉମିନ କରୁଛି। ଚାଉମିନ ସିଝି ଆସିଲା, ମୁଁ ଟିକେ ଗାଳିକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଚାଉମିନ ଏବେ ଛାଣି ନେଇଛି। ତ ଏବେ ମୁଁ କାଟି ଦେଇଛି ପିଆଜ ଟିକେ ଟିକେ, ପିଆଜ, ଲଙ୍କା ଆଉ ସିମଲା ଲଙ୍କା। ଏଠି ଗାଜର ରଖି ତାକୁ କାଟିଦେବି ଆଉ ଛୁଇଁ ଦୁଇଟା ପକେଇକି ଚାଉମିନ ଟିକେ ରେଡ଼ି କରିଦେବି। ଯାଉଛି ଇଭିନିଂରେ ଟିକେ ସ୍ନାକ୍ ଖାଇଦେବା କଥା। ତ ମୁଁ ଯାଉଛି ତିଆରି କରିଦେଇ ରେଡ଼ି ହେଉଛି, ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇସାରିଲାଣି। ତ ମନ ଦୁଃଖ ହେଉଛି ଟିକେ, ସୋୟା ସକ୍ସଟା ନାହିଁ। ଚାଉମିନ ପାଇଁ ସୋୟା ସକ୍ସ ଇମ୍ପୋର୍ଟାଣ୍ଟ। ତ ସୋୟା ସକ୍ସ ସରିଯାଇଛି। ଭିନେଗାର ଅଛି ଆଉ ଟମାଟୋ ସକ୍ସ, ଚିଲି ସକ୍ସ ଅଛି, ବଟ୍ ସୋୟା ସକ୍ସଟା ନାହିଁ। ସୋୟା ସକ୍ସଟା ତାର ଫ୍ଲେଭର୍ ଭଲ ଆଣିଥାନ୍ତା। ଆଉ ତେଲ ଗରମ କଲି, ଦେନ୍ ତାପରେ ସୋରିଷ ଟିକେ ପକାଇଲି, କଞ୍ଚା ଲଙ୍କା, ପିଆଜ ଏବେ ଟିକେ ଅଳ୍ପ ଭାଜି ନେଲି। ଆଉ ଏତିକ ପିଆଜ ଛୋଟ ଛୋଟ କରି ରଖି ତା ଉପରେ ପକାଇବି। ପିଆଜ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏବେ ପରିବାଟା ପକାଇଦେବି। ଆଉ ଟିକେ ହେଇଗଲେ ପରିବା ପକାଇଦେବି। ଏବେ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଟିକେ ଜଷ୍ଟ ଟିକେ ଫ୍ରାଏ କରିଦେବା ଅଳ୍ପ ଟିକେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି। ଟିକେ ଭାଜି ଆସିଲାଣି, ତ ମୁଁ ଏବେ ଗାଜର ଆଉ ଝୁଡ଼ଙ୍ଗ ସବୁ ପକାଇଦେବି। ଏବେ ଇଏ ହେଇଗଲାଣି, ମୁଁ ଏବେ ଚାଉମିନ ପକାଇଦେବି। ତାକୁ ଗୋଳେଇ ଦେବି ଭଲ ଭାବରେ। ଟିକେ ଭିନେଗାର ପକାଇଦେବି, ଗୋଟା ଗୋଟା ହେଇଯିବ ପୁରା। ମୁଁ ଯେଉଁ କାଟିଥିବା ପିଆଜ ଚୁନ ଚୁନ ତାକୁ ବି ପକାଇ ନେଲି। ଏବେ ଟମାଟୋ ସସ୍, ଚିଲି ସସ୍ ପକାଇଦେବା। ସୋୟା ସସ୍ ଥିଲେ ତା'ର କଲର୍ଟା ବହୁତ ଭଲ ଆସିଥାନ୍ତା, ଟେଷ୍ଟ ବି ବହୁତ ଭଲ। କଲର୍ ପୁରା ଚାଉମିନର କଲର୍ ଆଣିଥାନ୍ତା, ପୁରା ଗ୍ରେଭି। ତ ପାଉଚ୍ ପକାଇ ଦେଉଛି, ସକ୍ସ ପାଉଚ୍ ସକ୍ସ। ତ ମୁଁ ଏପଟେ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କଲାବେଳୁ ଅସୁବିଧା ହେଉଛି। ଫ୍ରେଣ୍ଡସ୍, ଗୋଳେଇ ଗୋଳେଇ ସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ଚାଉମିନ। ତ ମୁଁ ଏବେ ରଖୁଛି, କିଛି ଖାଇନେବି ଗରମ ଗରମ, ମାନେ ପୁରା ଗରମ ଅଛି ନା, ଭଲ ଲାଗେ ଟେଷ୍ଟ। ଆପଣ ଖାଇବା ଆସନ୍ତୁ, ନଚେତ ମୁଁ ଖାଇ ନେଉଛି, ଆପଣ ଆସିବେ ବହୁତ ଲେଟ୍ ହେବ। ଖାଇ ନେଉଛି।